ଓଁ ନମଃ ଶିବାୟ ଏହି ମନ୍ତ୍ର ଅତ୍ୟନ୍ତ ସରଳ ଅଟେ। ଏହା ଯେତିକି ସରଳ ଦେଖାଯାଉଅଛି, ସେତିକି ଏହା ପ୍ରଭାବଶାଳୀ ଅଟେ। ବହୁତ ଲୋକଙ୍କୁ ଲାଗିଥାଏ ଏହି ତିନୋଟି ଶବ୍ଦର ମନ୍ତ୍ର ଭଗବାନ ଶିବଙ୍କର ଜପ ଓ ତପ କରିବା ପାଇଁ ଅଟେ। କିନ୍ତୁ ଏହି ମନ୍ତ୍ରକୁ କହିଲେ ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପଡ଼ିଥାଏ। କିଛି ଲୋକ ମଧ୍ୟ ନିଜେ ଅନୁଭବ କରିଥିବେ। ଓଁ ନମଃ ଶିବାୟ ଅର୍ଥ ଭଗବାନ ଶିବଙ୍କୁ ନମସ୍କାର କରନ୍ତି। ଏଭଳି ଶୁଣିବାକୁ ଆମକୁ ଅତ୍ୟନ୍ତ ସରଳ ଲାଗିଥାଏ କି ଆମେ ଭଗବାନ ଶିବଙ୍କୁ ନମସ୍କାର କରୁଛନ୍ତି। ତେବେ ଏହାକୁ ଓଁ ନମଃ ଶିବାୟ ରୂପରେ କୁହାଯାଏ, ତେବେ ଏହାର ମହିମା ଓ ପ୍ରଭାବ ବହୁତ ଭାବରେ ବଢ଼ିଯାଇଥାଏ। ଯଦି ଆପଣ ପ୍ରତିଦିନ ଏହି ମନ୍ତ୍ର କୁହନ୍ତି, ତେବେ ଆପଣଙ୍କର ଜୀବନ ଯେଉଁ ପରିବର୍ତ୍ତନ ଆସିଥାଏ, ଏହା କେବଳ ଆପଣଙ୍କ ପାଇଁ ଏକ ସ୍ମରଣୀୟ ହେବ। କାରଣ ଏହି ମନ୍ତ୍ର ଜପ କରିବା ଦ୍ୱାରା ଏଥିରେ ସ୍ୱୟଂ ଭଗବାନ ଶିବ ଆପଣଙ୍କ ସାଥିରେ ଯୋଗ ଦେଇଥାନ୍ତି। ତାଙ୍କର ଆପଣଙ୍କ ଉପରେ ବିଶେଷ କୃପା ହୋଇଥାଏ। ଯାହା ଉପରେ ଭଗବାନ ଶିବଙ୍କର ବିଶେଷ କୃପା ହୋଇଯାଇଥାଏ, ସେହି ବ୍ୟକ୍ତି ପ୍ରତ୍ୟେକ ସେହି ବସ୍ତୁ ମିଳିଯାଇଥାଏ, ଯାହା ସେହି ବ୍ୟକ୍ତି ତାହାର ମନରେ କେବେ କଳ୍ପନା କରିନଥାଏ। ଓଁ ନମଃ ଶିବାୟ ପ୍ରତିଦିନ ଜପ କରିବା ଦ୍ୱାରା ଆପଣଙ୍କ ଅକାଳ ମୃତ୍ୟୁ ଟଳି ଯାଇଥାଏ। କାରଣ ଭଗବାନ ଶିବ କାଳର ମହାକାଳ ଅଟନ୍ତି। ମୃତ୍ୟୁ ମଧ୍ୟ ଏହାଙ୍କ ଅଧୀନ ଅଟେ। ମୃତ୍ୟୁ ଏହାଙ୍କ ଆଗରେ ଶରଣ ଯାଇଥାଏ। ଏହି କଥାକୁ ଆପଣ ଅନୁମାନ କରନ୍ତୁ, ଯେବେ ମାର୍କଣ୍ଡେୟ ଜୀଇବା ପାଇଁ ଭଗବାନ ଶିବଙ୍କର ମହାମନ୍ତ୍ର ଜପ କରିଥିଲେ, ସ୍ୱୟଂ ମୃତ୍ୟୁକାଳର ଦେବତା ମଧ୍ୟ ତାଙ୍କର ପ୍ରାଣ ନେଇପାରିନଥିଲେ। ତାଙ୍କର ଅକାଳ ମୃତ୍ୟୁ ହଟିଯାଇଥିଲା। ମାର୍କଣ୍ଡେୟଙ୍କୁ ସ୍ୱୟଂ ମହାଦେବଙ୍କର ରକ୍ଷଣ ପ୍ରାପ୍ତ ହୋଇଯାଇଥିଲା। ଯାହାଙ୍କୁ ସ୍ୱୟଂ ଦେବଙ୍କ ଦେବ ମହାଦେବଙ୍କ ରକ୍ଷଣ ପ୍ରାପ୍ତ ହୋଇଯାଇଥାଏ, ତାହାଙ୍କୁ ଅକାଳ ମୃତ୍ୟୁ ଛୁଇଁ ପାରିବ ନାହିଁ। ସେଥିପାଇଁ ଏହି ମନ୍ତ୍ରକୁ ହାଲକାରେ ବିଲକୁଲ ମଧ୍ୟ ନିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ ବାସନା ଉପରେ ନିୟନ୍ତ୍ରଣ ମଧ୍ୟ କରିପାରିବେ। ଆଜିର ଏହି ସମୟରେ ବହୁତ ଏପରି ବ୍ୟକ୍ତି ଅଛନ୍ତି, ଯାହାର ନିଜର କାମ ବାସନା ବିଲକୁଲ ମଧ୍ୟ ନିୟନ୍ତ୍ରଣ ହୋଇନଥାଏ। ସେହି ବ୍ୟକ୍ତି ଏପରି ଭୁଲ କରିଥାନ୍ତି, ଯାହାଦ୍ୱାରା ତାହାଙ୍କୁ ଜୀବନ ସାରା ଅନୁତାପ କରିବାକୁ ଲାଗିଥାନ୍ତି ବା ତାଙ୍କର ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହୋଇଯାଇଥାଏ। କାମ ବାସନା ତାଙ୍କ ଉପରେ ଏପରି ପ୍ରଭାବ ପକାଇଥାଏ କି ସେ ଭଗବାନଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଥାନ୍ତି ଏବଂ କାମ ବାସନାକୁ ଜୀବନର ସବୁକିଛି ମାନି ନେଇଥାନ୍ତି। ଯଦି କେହି ବି ବ୍ୟକ୍ତି ସମ୍ପୂର୍ଣ୍ଣ ମନରେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିଥାଏ, ତାହାର ମନ କାମନା ବାସନା ଠାରୁ ଦୂରେଇ ଯାଇ ଭକ୍ତି ଓ ଭଲ କାମରେ ଲାଗିଥାଏ। ସେ ତାହାର କାମ ବାସନାକୁ ନିୟନ୍ତ୍ରଣ କରିବା ଶିଖି ଯାଇଥାଏ। ଏହା ସମସ୍ତ ଓଁ ନମଃ ଶିବାୟ ମନ୍ତ୍ରର ଚମତ୍କାର ଅଟେ। ଆପଣଙ୍କର ଚିନ୍ତା ଓ ନକାରାତ୍ମକ ବିଚାର ମଧ୍ୟ ନଷ୍ଟ ହେବାକୁ ଲାଗିଥାଏ। ଯେବେ ଆପଣ ଏହି ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କ ଚିନ୍ତା ନଷ୍ଟ ହୋଇଯାଇଥାଏ ଏବଂ ଯାହା ନକାରାତ୍ମକ ବିଚାର ଆପଣଙ୍କ ମନରେ ଆସିଥାଏ, ତାହା ଧୀରେ ଧୀରେ କମ ହେବାକୁ ଲାଗିଥାଏ। ଓଁ ନମଃ ଶିବାୟ କହିବାରୁ ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିଥାଏ ଏବଂ ମନ ଶାନ୍ତ ରହିଥାଏ। ଯାହାର ମନ ଶାନ୍ତ ରହିଥାଏ, ସେ ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିଥାଏ। ତାହାର ମନ ସଦାସର୍ବଦା ଈଶ୍ୱରଙ୍କ ଠାରେ ଲାଗି ରହିଥାଏ। ଯେତେ ଅଧିକା ତାହାର ମନ ଈଶ୍ୱରଙ୍କ ଠାରେ ଲାଗିଥାଏ, ସେ ସେତିକି ଚିନ୍ତାରୁ ଓ ନକାରାତ୍ମକ ବିଚାର ଠାରୁ ଦୂରରେ ରହିଥାଏ। ଏହି ମନ୍ତ୍ରର ପ୍ରଭାବ ଏତେ ଅଧିକା ଯେ ଏହା ଆପଣଙ୍କ ଭିତର ମନରେ ନକାରାତ୍ମକ ବିଚାରକୁ ନଷ୍ଟ କରିଦେଇଥାଏ ଏବଂ ଯାହା ସର୍ବଶ୍ରେଷ୍ଠ ଲାଭଦାୟକ କଥା ଅଟେ, ଓଁ ନମଃ ଶିବାୟ ଜପ କରିବା ଦ୍ୱାରା ତାହା ହେଉଅଛି ପରମ ଆନନ୍ଦ ଅନୁଭୂତି ଆପଣଙ୍କୁ ହୋଇଥାଏ। ଯେବେ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିଥାନ୍ତି, ତେବେ ଆପଣଙ୍କର ମନ ଶିବଙ୍କ ଭକ୍ତିରେ ଏତେ ଲୀନ ହୋଇଯାଇଥାଏ କି ଆପଣ ଅଧିକ ସମୟ ଖୁସିରେ ରହିଥାନ୍ତି। ଆପଣଙ୍କୁ ବିନା କାରଣରେ ଭଲ ଅନୁଭବ ହୋଇଥାଏ। ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକ ସମୟକୁ ଠିକ୍ ଭାବରେ ଜୀବନ ଜୀଇବାକୁ ଲାଗିଥାନ୍ତି ଏବଂ ଯିଏ ବି ଆପଣଙ୍କ ସାଥିରେ ଯୋଡ଼ି ହୋଇଥାଏ, ତାହାର ଜୀବନ ମଧ୍ୟ ଖୁସିରେ ଭରିଯାଇଥାଏ। ଆପଣ ନିଜେ ମଧ୍ୟ ଶ୍ରେଷ୍ଠ ରହିଥାନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇଥାନ୍ତି।
ଏବେ କଥା ଆସୁଅଛି, ଏହି ମନ୍ତ୍ର ଜପ କିପରି କରିବା ଏବଂ କେତେ ଥର ଜପ କରିବା ଉଚିତ। ଶାସ୍ତ୍ର ଅନୁସାରେ ଏହି ମନ୍ତ୍ର ଜପ ଆପଣ ପ୍ରତିଦିନ 108 ଥର ଜପ କରିପାରିବେ। ଏହାକୁ ପୂଜାର ସ୍ଥାନରେ ଜପ କରିବା ଉଚିତ। ଯଦି ଆପଣଙ୍କ ପାଇଁ 108 ଥର ଜପ କରିବା ସମ୍ଭବ ନୁହେଁ, ତେବେ ଆପଣଙ୍କ ଦ୍ୱାରା ଯେତିକି ଜପ କରିପାରିବେ ସେତିକି ହିଁ କରନ୍ତୁ। କାରଣ ମୁଁ ଏହା ମାନୁଅଛି, ଯଦି ଆପଣ ସଚ୍ଚା ମନରେ ଯଦି ଅଳ୍ପ ଜପ କରୁଥାନ୍ତି, ତେବେ ବି ଭଗବାନ ଆପଣଙ୍କ ପ୍ରତି ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଶ୍ରଦ୍ଧା କେତେ ଅଧିକା ଅଛି ଏହା ମହତ୍ଵ ନୁହେଁ, କେବଳ ଆପଣଙ୍କର ଶ୍ରଦ୍ଧା କେତେ ଶକ୍ତି ଏହାର ମହତ୍ଵ କଥା ଅଟେ। ଏବଂ ଭକ୍ତିରେ ନା ତ କିଛି ଅଧିକା ଥାଏ, ନା ତ କିଛି କମ୍ ଥାଏ।